ଆଜି ଆମର ରାଣୀ ମାଆ ଯାଉଛନ୍ତି ହାପି ବାର୍ଥଡେ କରିବା ପାଇଁ। ଆମ ଘରେ ହଉଥିଲା। ଆଉ ରାଣୀ ମାଆ ଆମର ପୁରା ତୟାର ହେଇଯାଇଛନ୍ତି। ଦେଖନ୍ତୁ, ଦେଖାଯାଉଛି ଆପଣମାନଙ୍କୁ ଫ୍ରେଣ୍ଡ। ଜୟ ଜଗନ୍ନାଥ। ରାଣୀ ମାଆ ଯାଉଛନ୍ତି ହାପି ବାର୍ଥଡେ ବନେଇବା ପାଇଁ। କୋଉଠିକି? ତାଙ୍କ ଭଉଣୀ ଘରକୁ। କାହାର? ତାଙ୍କ ଭଉଣୀ ଝୁଅର ହାପି ବାର୍ଥଡେ, ଲିପନର। ଯାଉଛୁ ଆମେ ସବୁ ତୟାର।
ଇଏ
ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ପାଇଁ
କାଲି ଦେଇଥିଲୁ 280, 800, 780।
ତମେ ଏଇଭଳିଆ ଫଇସଲା କରିବ ନା ଯିବ ଜଣକ ଘରକୁ ଯିବ? କେତେବେଳେ ଯିବ? ତାର 8ଟା ବାଜିଲାଣି ଆସିକି।
ଭାଇ, ତୋ ପାଖରେ ଅଛି
ଓ, ଏଇ ଫ୍ରିଜରେ ରଖ ଚାଲିଛି। ସେ ଜଣେ ପିଲା ଥୁଆ। ମୁଁ ଫ୍ରିଜ, ମୁଁ ଭାବିଲି ତୁ ଦେଇ ସାରିଛୁ ତାକୁ।
ମୁଁ ବା କହିଲି ଫୋନ କରୁଛି।
ଦେଇଆ, ତୁ ନେଇ ଦେଇ, ତାକୁ ନେଇ ଦେଇ ଆସିବି। ନବନି ଛତା ନବ?
ନା।
ଆଉ ଗ୍ୟାସ୍ ବନ୍ଦ ହେଇକି ତଳୁ ଦେଖ।
ଜୁରା ବନେଇଲ?
କ'ଣ ପଇଲା?
ମୋର।
ନା।
କ'ଣ ପଇଲା? କ'ଣ?
ମୋ ଟିକିଲି ଗଳି।
ଟିକିଲି ଗଳି ପଇଲା।
ଖଟ ଉପରେ ନାଇଁ ପଡ।
ମୋ ବ୍ୟାଗରେ ପୁରା। ମୁଁ ତାଲା ପକେଇବି।
ଫୋନଟା ବନ୍ଦ କର।
ମୁଁ ତାଲା ପକେଇବି।
ହଁ।
ଚାଲ, ଆଉ ତୟାର କରିଦେଲୁ। ବର୍ତ୍ତମାନ ଚେନ୍ ମାରୁ, ଚେନ୍ ଚାବି। ଭାଇଆ, ସବୁ କ'ଣ ପଳେଇ ପାଳେଇ ଗଲେଣି? ମୁଁ ରହିବି ନା କ'ଣ?
ଚାଲୁ।
ଲକ୍ ହେଇଛି।
ବନ୍ଦ କର, ମୁଁ ଲକ୍ କରୁଛି।
ହଁ, ବନ୍ଦ କର, ପଙ୍ଖା ବନ୍ଦ କର। ପଙ୍ଖା ଘର ବନ୍ଦ ହେଲା, ଲାଇଟ୍ ବନ୍ଦ। ଫ୍ରେଣ୍ଡ, ଇଏ ସବୁ ବ୍ୟାଗ ପତ୍ର ନେଇଯାଉଛୁ, ମାନେ ଆଜି ଆଉ ଆସିବନି ପ୍ରାୟ ନାଇଁ, କାଲି ସ୍କୁଲ ଯିବ। ତାର ଗୋଟେ ଆଇଲାଣି କ'ଣ? କାଲି ଆସିବନି। କାହା ପେଟଟି ନା ଶିବାଇ ନେଇଗଲା ଶିବାଇ। ଫ୍ରେଣ୍ଡ, ଇଏ ସବୁ ବ୍ୟାଗ ପତ୍ର ନେଇଯାଉଛୁ, ମାନେ ଆଜି ଆଉ ଆସିବନି ପ୍ରାୟ ନାଇଁ, କାଲି ସ୍କୁଲ ଯିବ। ତାର ଗୋଟେ ଆଇଲାଣି କ'ଣ? କାଲି ଆସିବନି। କାହା ପେଟଟି ନା ଶିବାଇ ନେଇଗଲା ଶିବାଇ। ହଁ।
ଏଇ ଯୋଉ କିଚେନ ତାଲା।
କହିଲେ ଆମେ ପଦାକୁ ଆସି ବସ୍ ଷ୍ଟାଣ୍ଡକୁ ଆସି ପହଞ୍ଚିଗଲୁ। ଅଟୋ ଧରିବୁ ଫ୍ରେଣ୍ଡ, ଯିବୁ ପୁଅର ମାଉସୀ ଘରକୁ। ଅଟୋ ବାଲା ଅଟୋରେ ଯିବ, କୋଉଥିରେ ଯିବ? କୋଉଥିରେ ଯିବ? ଅଟୋରେ ଯିବ ନା ରିକ୍ସାରେ ଯିବ? ଇସ୍କନ ମନ୍ଦିର, गड़ी इस्कॉन मंदिर कितना रुपया? यही है सवारी, तीन है, चार ही? हाँ, कितना?
20-20 रुपये।
20-20 रुपया, 80 रुपया, तो 60 रुपया में जाता, 80 रुपया, 60 रुपया में जाता हूँ। वही गड़ी इस्कॉन टेम्पल।
कौन क्या गाड़ी चार?
हाँ, चलो, 70 रुपया। हाँ, चले।
चार सवारी मैडम।
बच्चे, हम तो जाएंगे हमारे बच्चे।
अरे चला।
अरे बस।
अरे चला चला।
अरे चलना बाबू।
चलो।
बाबा, इनकी बात मान लो।
ତୁ ମାମା ଯାଇପାରିବ ଫେର ସେଠୁ ଚାଲିକି ଯିବୁ ଫେର ୟା ଆସ।
नहीं, हम 50 में आए कि 550 में।
अरे 60 रुपया में आते हो तुम।
50 ଟଙ୍କା ସିନା ଭରସା ବେଳେ।
ତମେ अब କାଣ
चलो।
ଭିଡ଼ିଓ।
ଗଳିରୁ ଆଶ୍ରମ।
ଗଳିରୁ ଆଶ୍ରମ।
ମଝିରେ ରହି ବିକିଲା।
କୋଇ ଅଟୋ ନେଉଥିବ, କୋଉ ନଉନଥିବ। ଚାଲ, ପହଞ୍ଚିଗଲେ। ପଇସା କିଏ ଦେବ?
ତମେ ଦବ।
ପଇସା କିଏ ଦେବ? ଏଇ ଭିଡ଼ିଓରେ କୁହ, ପଇସା କିଏ ଦେବ?
ତମେ ଦବ।
ପଇସା ମୁଁ ଦେବି? ମୁଁ ଏଇଠୁ ଓହ୍ଲେଇବନି।
ନା।
ଏଇଥିରେ ବସିଥାନ୍ତା, ପଛରୁ ପଛରୁ ପେଲି ପେଲିକା ଯାଇଥାନ୍ତା। ରାସ୍ତା ଦିଗରେ ଜାମ୍ ଅଛି ନାଇଁ? ପେଟ୍ରୋଲ ପମ୍ପ।
टेम्पल जाना है।
ଧୀରେ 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 ପ୍ରେମ ହେଇଗଲା ପରେ ରଙ୍ଗ ଛିଟା ଆସି ମୋ ଦେଖି ଆଜି ଲାଖିଗଲା ରେ।
साई बाबा, बस यही साइड कर दो, यहीं पे साइड कर दो। ये हो गया मंदिर। ହେଲା ବା ଅଧିକ ଜନ୍ମାଷ୍ଟମୀ ଆସି ହେଇଗଲାଣି ନା?
ଏଇ ଲୋକଟା ଆମକୁ ନେଇକି
ସଜାସଜି ହେଇଗଲାଣି ଜନ୍ମାଷ୍ଟମୀ ପାଇଁ ଫ୍ରେଣ୍ଡ। ଇସ୍କନ ଟେମ୍ପଲ ସଜା ହେଇଗଲାଣି। ରାସ୍ତା ଜାମ୍ ହେ, ଚାଲ ଭୁଜ ଚାଲ। କଣ ହେଲା? ରାସ୍ତା କିଛି ନାହିଁ, ପଇସା ନାହିଁ, ଚାଲ ସେଇଭଳିଆ ଚାଲ। ନା, ମୋ ପାଖରେ ନାହିଁ। ପଇସା ଆଣିବନି, ଆସିବ କାହିଁ ନା? ଏଇଠି ରଖୁନୁ। ସଦାବେଳେ ବାପା ପର୍ସରୁ କଞ୍ଚା କରିଛନ୍ତି। ମାତାରାଣୀ ରାଗି ଅଛି, 100 ଟଙ୍କା ଯାଉଛନ୍ତି। କୁଆଡ଼େ ଯାଉଛୁ? ମାମାଙ୍କୁ କିଏ ନେବ? ଭାଇ?
ମାମା ପଳେଇ ଆସିବେ।
ଭାଇ କୁଆଡ଼େ ଗଲା?
ଭାଇ ପଳେଇଛନ୍ତି। ଆମେ ସମସ୍ତେ ବ୍ୟାଗ
ତୋ ମାମା ଭାରି ଚାଲାକ ଅଛି।
ପଇସା ଦେଇଛି ମୁଁ।
ତୋ ମାମା ଏତେ ଚାଲାକ। ଭାଇ କୁଆଡ଼େ ପଳେଇଲା?
ଭାଇ ସେଇଠି ଯାଇଛନ୍ତି।
ତୋ ମାମା ଏତେ ଚାଲାକ, 100 ଟଙ୍କାର କଣ ନେଇକି ଆସ, ବେଶୀ ଆଣିବନି। ପଇସା ଆଣିଲେ କାଳେ ଖର୍ଚ୍ଚ ହେଇଯିବ। ମୋରି ଭରସାରେ ଚାଲିଛନ୍ତି ମା ପୁଅ ଝିଅ ସବୁ ଚାଲିଛନ୍ତି। ବାପା ଦବ। ଦେଖନ୍ତୁ, ଲିପନ ଆମର ପୁରା ତୟାର ହେଇଗଲାଣି ପୁରା। ଦେଖନ୍ତୁ, ତୁ ସିଆଡ଼ୁ ପଳା ଯା, ସିଆଡ଼ୁ ପଳା ଯା। ବର୍ତ୍ତମାନ ଆମର ଏଇ ଲିପନଟିର ଆଜି ଯେଉଁ ଜନ୍ମଦିନ ଉପଲକ୍ଷେ ଆଜି ତାଙ୍କର କେକ୍ଟି ଆସିଛି ଫ୍ରେଣ୍ଡ। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି କେକ୍, ସୁନ୍ଦରଟି ହେଇଛି। ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ଲିପନ ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସି ପହଞ୍ଚିଗଲାଣି। ଲିପନର ମାଉସୀ ଆଣିଛି ଗୋଟେ ଡ୍ରେସ୍ ଆଣିଛି, ମନି ଆଣିଛି, ନାଇଁ ମନି ଆଣିଛି।
ଥିବ ମୋ ବିନା ଏକା କେମିତି ଥିବ? କେଜାଣି ପ୍ରିୟା କେଉଁଠି ଥିବ, ମୋ ବିନା ଏକା କେମିତି ଥିବ? କହିଥିଲା ସେ ଖବର ଦବ, ଭୁଲିଗଲାଣି ପରସେ ହବ। ଜହ୍ନରେ ଜହ୍ନ ବୁଝୁନି।
ହେଲା, ଏ ଜୀବନଟା ହବ। ଡେରି କାହିଁ କଲ ଲିପନ? ପେଣ୍ଟିଂ ଗୁଡ଼ା ସବୁ ଗରମରେ ଇଏ ହେଇଯିବ। ହଁ ରେ ଗୁଗୁଲି, ହେ ଗୁଗୁଲି, ମାଉସୀ ଛୁରୀ ଧରିବୁ, ଛୁରୀ ଧରିବୁ ତୁ। ତମେ ଦିଟା କାହିଁ ଛିଡ଼ା ହେଇଛ? ତା ମେକଅପ୍ ଖରାପ କରିବା ପାଇଁ ତିନି ଜଣ ଯାକ ଛିଡ଼ା ହେଇଛନ୍ତି।
ଆରେ ଲିପନ, ଜଲ୍ଦି ଜଳା।
ଲିପନ, ତୁ ଜଲ୍ଦି କାଟ, ଦେଖ ରଙ୍ଗା ପିଲା।
ତିନି ଜଣ ଖାଇବା।
ଖାଇବା ପାଇଁ ଡାନ୍ସ ହେଉଛନ୍ତି ତିନି ଜଣ।
କହୁଛି ଯେମିତି କ୍ୟାଣ୍ଡେଲ ବୁଝିବ ଆଗେ ମାଡ଼ି ଆସୁଛି।
ଏଇ କେକଟା ମୁଁ ଆସିଥିଲି ଖାଇବା ପାଇଁ।
ତୁ ସେଇଠୁ ଖାଇଦେଇ ପଳେଇଲୁ।
ये ବୋଉ।
नहीं, ऐसी चल रहा है, उसकी भी आवाज आती है इधर।
ତ ଆଉ କିଏ ଆସିବେ? ଫିଲ୍ମ ଷ୍ଟାର ଆସିବେ ନା କଣ?
अरे हाथ रखो ना, पता नहीं है।
ମୁହଁ ଲଗେଇବୁନୁ।
ଗୋଟେ ଲଗେଇ ଦଉନୁ, ଗୋଟେ ସବୁ ଲଗେଇ ଦଉ।
ମୁହଁ ଲଗେଇବୁନୁ। ମୁଁ ଟିକେ ଦେଖ, ଟିକେ ଦେଖ। ଏ, ହିରୋଇନ ଲଗେଇଲେ, ହିରୋଇନ ଆସିବା କଥା।
ହଁ, ଟିକେ ଥଣ୍ଡା ହବା ଯାଉନ।
ବର୍ତ୍ତମାନ ଲିପନଟି ପୁରା ହସ ହସ ମୁଖ ଦେଇକି ମୋଟ
ଗେଲୁ।
ତୋ ହାତ ଗୋଟା କ୍ୟାଣ୍ଡେଲ ଲାଗିପାରୁନି, ତୁ କଣଟା ପଇସା?
ମଶାକୁ ବୋଲ ନା, ମଶା।
ଗେଲୁ।
ବାବା ଫୋନ ଦିଏନି।
ଗେଲୁ, ସିଏ ଆଉ ଉପରେ ଦେଖୁନି, ସେ ପୁରା କ୍ୟାଣ୍ଡେଲ ଦେଖୁଛି।
ହୁଁ, ଗେଲୁ।
ଗେଲୁ, ସେ ଶୁଣିବନି ଆଉ, ଶୁଣିବନି।
ମାଉସୀ, ମାଉସୀ ଚାକୁ ଧରିବ।
ସେ ଶୁଣିବନି ଆଉ।
ସୋନୁ,
କ୍ୟାଣ୍ଡେଲ ହିଁ ଲଗାନି।
ପବନ ଆଉଛି ନା କଣ?
ଗୀତ ସାଙ୍ଗେ ଲଗେଇ ଫୋକସ୍ करना ଟିକେ, କ୍ୟାମେରାମ୍ୟାନ ଫୋକସ୍ କର।
ଓ ସେ ମାଉସୀ
ଏଟା କଣ? ଏଟା ଜଳୁନି। ଗଳି ପଇଲା, ଗଳି ପଇଲା, ଗଳି।
ଗଳିଲା। ଦେଖ ସେ କିଏ।
ତା ପେଟ ଟିକେ କଭର କର।
ହଁ, ତୁ ଛିଡ଼ା ହଉନୁ, ବସିକି କାଟିବୁ।
ଆଉ ଟିକେ ପିଣ୍ଟୁ।
ଓ ଛୁରୀ ପାଟି ପୁରା କଟିଯିବ। ଓ ସିଏ ଓ ତା ପା ଫୁଟେ, ସେ କଟିଯିବ ତା ପାଟି ବାଟି।
ଏ ଚାକିରି। ତୁ ପଛେ, ସିଏ ଖାଇବାକୁ ଟଟ ହେଲାଣି, ତୁ ଜଲ୍ଦି କାଟୁନୁ।
Happy birthday to you. Happy birthday to you. Happy birthday
Vijaya Lakshmi, ଆଗେ ବାପା ଖୋଜେ, ବାପାକୁ ଯା, ବାପା ଖୋଜିଆ, ବାପା ଖୋଜିଆ, ବାପା ଖୋଜିଆ, ବାପା ଆଗେ।
ଆଗେ ମାଉସୀ।
ତୋ ମା, ତୋ ବୋଉ ଖୋଜୁ, ବୋଉ ଖୋଜେ। ହଁ,
ମଉସା ସ୍ୱାଗ।
ଏ ଦାଦା ଖୋଜିବ ସେ
ये सुन लो, इसी लड़की ने क्या कहा, मेरे से इज्जत नहीं है।
ଖୋଜେ।
फिर से इसने यही कहा।
ତୋ ବୋଉ କଣ ନାଚିଲାଣି।
ପାଣି ମାଉସୀ।
Happy birthday, happy birthday.
ତୁମର ପୁରେ ଦାও।
ହେ, ଖାଇଲା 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 ଖାଇଲା। ତ କେକ୍ ଖାଉନୁ
କଣ ଚାହୁଁଛ?
ତୁ? କଣ ସମିତି ଖୋଜୁ, ତତେ ଖୋଇ ଦଉନାହାନ୍ତି କି?
କଣ କରିବା ଚାହୁଁଛ?
ହଁ, ତା ମୁହଁରେ କଣ କାଇଁ ମାଇଲନି?
ଦୋକାନରେ
କୁଆଡ଼େ ଗଲା ଗୀତ?
ଶିବାଜୀନଗର ପୋଲିସ ଷ୍ଟେସନ। ହଁ ଡାଡ, ଆସିଲା ବେଳେ ସେ ତା ନାଁଟା କହୁଥିଲା। କଣ ତା ନାଁଟା, କଣ ତା ନାଁଟା, କଣ ତା ନାଁଟା?
ଓହୋ, ତା ନାଁରୁ କଣ ମିଳିବ? ତା ନାଁରେ କଣ ପିଣ୍ଡ ଦବୁ ନା କଣ?
କର୍ତ୍ତବ୍ୟ ସ୍ୱାମୀ ଦେବର ଦେଢ଼ଶୁରଙ୍କର ମଙ୍ଗଳ ପାଇଁ ଆଜି ଯେତେବେଳେ ଅଧିଆ ପଡୁଛି ମା କାଳୀଙ୍କ ପାଖରେ, ଲକ୍ଷ୍ୟ କରିବେ ମୋର ମା ମାନେ, ମୋ ମା ମାନେ ଉପସ୍ଥିତ ଅଛନ୍ତି। ଗୋଟିଏ କଥା ଆଜ୍ଞା ମା ମାନଙ୍କୁ ମୋର କହିବି, କହିବେ ଇଏ ପାଲା ଦ୍ୱାରା ଆପଣଙ୍କ ପାଇଁ ଆଜ୍ଞା କିଛି ଏ ଛୋଟ ଝିଅ ମୁହଁରେ ଆଜ୍ଞା ଶିକ୍ଷା। କଣ ଶିକ୍ଷା? ଇଏ ନୀତି ଶିକ୍ଷା ଧନ କଣ? ମୋ ମା ମାନଙ୍କୁ ଗୋଟେ ପ୍ରଶ୍ନ ପଚରା ହବ। ସମସ୍ତ ମା ମାନେ ମୋର ଓଷା କରୁଛନ୍ତି, ବ୍ରତ କରୁଛନ୍ତି। ଧନରେ ଗୋଟିଏ କଥା ମୁଁ କହିବି ଏ ସଭାରେ, ଏମିତି କଣ କରୁଛନ୍ତି ମୋ ମା ମାନେ ଯାହା ଫଳରେ କି ସ୍ୱାମୀଙ୍କର ଆଜ୍ଞା ଆୟୁଷ ହାନି ହବ?
କଥା ସାରେ ମାମା, ଏମିତି କଣ ଗୋଟେ କରୁଛନ୍ତି ସ୍ୱାମୀଙ୍କର ଆୟୁଷ ହାନି ହଉଛି?
ସଧବା ନାରୀ ମାନେ କଣ କଲେ ସ୍ୱାମୀ ମାନଙ୍କର ଆୟୁଷ ହାନି ହଉଛି?
ଜାଣିବା ସାରେ।
ସ୍ୱାମୀଙ୍କର ଆୟୁଷ ହାନି ହବ।
ଆଜ୍ଞା, କେବେ ଜାଣିବା?
କହିବା।
ହଁ, କହିବେନି? ଆପଣ କହିଲେ କଣ ଏମିତି କାମ କଲେ ସ୍ୱାମୀଙ୍କର ଆୟୁଷ ହାନି?
ତମ ମନରେ ଆଗ୍ରହ ବଢୁଛି ବେଶୀ।
କହୁ କହୁ ଗଲ ମୋ ଟାକୁଳାଟା ଗଲା।
ନା।